ପଖାଳ ସହିତ ଖାଇବା ଲାଗି ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟିଏ ବହୁତ ହି ଟେଷ୍ଟି ମଜାଦାର କୁରକୁରିଆ ଆଇଟମ୍, ପୋଟଳ କୁରକୁରା। ବହୁତ କମ୍ ସମୟରେ ସହଜରେ ଆପଣମାନେ ଏହାକୁ ବନେଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଏଇ ରେସିପି ପାଇଁ ମୁଁ ଏଠାରେ ପାଖାପାଖି 6ରୁ 7ଟି ପୋଟଳ ନେଇଛି। ପୋଟଳ ଗୁଡ଼ିକ ପୂର୍ବରୁ ଭଲ ଭାବରେ ଧୋଇ ନେଇଛି। ଏବେ ପୋଟଳ ଗୁଡ଼ିକ ଆମେ କାଟି ନେବା। ପୋଟଳର ଦୁଇ ସାଇଡ଼୍ ଭୁଣ୍ଡିକୁ ଏମିତି କଟ୍ କରିନେବେ। ଏଇ ରେସିପି ପାଇଁ ଆପଣମାନେ ଟିକେ ବଡ଼ ବଡ଼ ଲମ୍ବା ସାଇଜ୍ର ପୋଟଳ ନେବେ ଆଉ କଷି କଷି ପୋଟଳ ନେବେ। ଏବେ ପୋଟଳ ତକ ଚୋପା ବାହାର କରିନେବା। ଏଇଭଳି ପୋଟଳରୁ ଚୋପା ବାହାର କରିନେଲେ ପୋଟଳ ଗୁଡ଼ିକ କାଟିବା ପାଇଁ ସୁବିଧା ହୋଇଥାଏ। ଆପଣମାନେ ହାଲକା ହାଲକା କରିକି ଚୋପା ତକ ବାହାର କରିନେବେ। ମୁଁ ଆଉ ଗୋଟେ ପୋଟଳ କାଟିକି ଦେଖାଇ ନେଉଛି। ଏଇଭଳି ଭାବରେ ପୋଟଳ ଗୁଡ଼ିକ ଚୋପା ତକ ଆପଣମାନେ ବାହାର କରିନେବେ। ଏବେ ସବୁତକ ପୋଟଳରୁ ଚୋପା ବାହାର କରିନେଉଛି। ଏବେ ଆମେ ପୋଟଳ ଗୁଡ଼ିକ କାଟିବା। ପୋଟଳ କାଟିବାଟା ଏଇ ରେସିପିରେ ଟିକେ ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେଇକି ଆପଣମାନେ କାଟିବେ। ପ୍ରଥମେ ପୋଟଳକୁ ମଝିରୁ ଦୁଇ ଫାଳ କରିନେବେ। ଏଇ ରେସିପି ପାଇଁ ଆପଣମାନେ ଲମ୍ବାଳିଆ ଟିକେ ବଡ଼ ବଡ଼ ସାଇଜ୍ର ପୋଟଳ ନେବେ ଆଉ ଫ୍ରେଶ୍ କଷି ପୋଟଳ ନେବେ। ତାପରେ 1 ଇଞ୍ଚ ଉପରୁ ଛାଡ଼ିଦେବେ। ଏଇଭଳି ଧରିକି ପୋଟଳକୁ ତଳ ପଟରୁ ପତଲା ପତଲା କରିକି ଯେତେ ପିସ୍ ପାରିବେ ଆପଣମାନେ କାଟି ନେବେ। ଦେଖନ୍ତୁ, ମୁଁ ଏଠାରେ 5ରୁ 6 ପିସ୍ କରିକି ଗୋଟେ ଫାଳ ପୋଟଳକୁ କାଟି ନେଇଛି। ଯେତେ ପତଲା କରିକି ଆପଣମାନେ କାଟିପାରିବେ କାଟି ନେବେ। କାଟିଲେ ଏଇଭଳି ପତଲା କରିକି ପୋଟଳ ଗୁଡ଼ିକ ଦେଖିବାକୁ ସୁନ୍ଦର, ତା ସହିତ ଭଲସେ ସିଝିଯିବ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏଇଭଳି କରିକି ସବୁତକ ପୋଟଳ ମୁଁ କାଟିନେଲି। ଏବେ ରଖିବା ଆକୁ ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି। ସେଥିରେ ଦେଇଦେଉଛି ପାଖାପାଖି 75 ଗ୍ରାମର ବେସନ, 3 ଚାମଚ ଚାଉଳ ଗୁଣ୍ଡ ନେଉଛି, ତା ସହିତ ଦେଉଛି 1 ଚାମଚ କର୍ଣ୍ଣଫ୍ଲୋର୍। ଚାଉଳ ଗୁଣ୍ଡ କର୍ଣ୍ଣଫ୍ଲୋର୍ ଦେଲେ ବହୁତ ହି କ୍ରିସ୍ପି ହେବ। 1 ପିଞ୍ଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ତା ସହିତ 1 ଚାମଚ ଅଦା ରସୁଣର ପେଷ୍ଟ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରକୁ ଗୋଳେଇ ନେବା। ଆପଣମାନେ ଚାଉଳ ଗୁଣ୍ଡ ନଥିଲେ କେବଳ କର୍ଣ୍ଣଫ୍ଲୋର୍ ଦେଇକି ମଧ୍ୟ ଏ ରେସିପିଟିକୁ ବନେଇଦେବେ। ପୋଟଳର କ୍ୱାଣ୍ଟିଟି ଦେଖିକି ବ୍ୟାଟର ଆପଣମାନେ ପ୍ରସ୍ତୁତ କରିନେବେ। ବ୍ୟାଟରକୁ ଆମେ ବେଶୀ ପତଲା କିମ୍ବା ବହଳ କରିବାନି, ସେତିକି ପତଲା କରିବା ଯେମିତିକି ପୋଟଳଟି ବୁଡ଼େଇଲେ ହାଲକା ହାଲକା ପୋଟଳ ଉପରେ ଲାଗିପାରୁଥିବ ବ୍ୟାଟରଟି। ବେଶୀ ବହଳ ଲାଗିଲେ ଭଲ ଲାଗିବନି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ ମିକ୍ସ କରିନେବା। ଦେଖନ୍ତୁ, ବ୍ୟାଟର ଆମର ଏତିକି ପତଲା ହେବ, ବେଶୀ ପତଲା କରିବାନି କି ବହଳ କରିବାନି। ଏବେ ବ୍ୟାଟର ଆମର ରେଡ଼ି ହେଇଗଲାଣି। ତ କାଟିକି ରଖିଥିବା ପୋଟଳକୁ ଗୋଟେ ଗୋଟେ କରିକି ବ୍ୟାଟରରେ ଏମିତି ବୁଡ଼େଇ ନେବା। ତା ସହିତ ଏଠାରେ ମୁଁ କିଛି ଧଳା ରାଶି ନେଇଛି। ଧଳା ରାଶିରେ ଏଇଭଳି ପୋଟଳକୁ କୋଟ୍ କରିନେବେ। ଧଳା ରାଶି ଆପଣମାନେ ନିଶ୍ଚିନ୍ତ ଦେବେ। ଧଳା ରାଶି ଦେଲେ ବହୁତ ହି କ୍ରିସ୍ପି ହେବ ଆଉ ବହୁତ ହି ଟେଷ୍ଟି ଲାଗିବ। ରାଶିରେ କୋଟ୍ କଲା ପରେ ପୂର୍ବରୁ ପ୍ୟାନ୍ରେ ତେଲ ଦେଇକି ଗ୍ୟାସ୍ରେ ବସାଇ ନେଇଥିଲି। ତେଲ ଗରମ ହେଇଗଲାଣି। ଗୋଟେ ଗୋଟେ କରିକି ପୋଟଳକୁ ଏଇଭଳି ପ୍ୟାନ୍କୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିନେବା। ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ଲେଉଟାଇ ଦେବା। ଗୋଲ୍ଡେନ୍ କଲର୍ କରିକି ପୋଟଳ ଗୁଡ଼ିକ ସବୁ ଆମେ ଭାଜି ନେବା। ଆପଣମାନେ ଚାହିଁଲେ ପୋଟଳ ଗୁଡ଼ିକ ଛାଣି ପାରନ୍ତି, ମୁଁ କିନ୍ତୁ ଅଳ୍ପ ତେଲ ଦେଇକି ପୋଟଳ ଗୁଡ଼ିକ ଭାଜି ନେଉଛି। ଏବେ ପୋଟଳ ଗୁଡ଼ିକ ଆମର ହେଇଗଲାଣି। ସବୁତକ ପୋଟଳ ଗୋଲ୍ଡେନ୍ କଲର୍ ହେଇଗଲାଣି। ତାହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ବଳକା ତେଲରେ ଆଉ କିଛି ପୋଟଳ ଦେଇକି ଭାଜି ନେବା। ଆପଣମାନେ ଏଇଭଳି ପ୍ରୋସେସ୍ରେ ପୋଟଳକୁ ବନାନ୍ତୁ, ପଖାଳ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏକଦମ ମଜେଦାର ଟେଷ୍ଟି କ୍ରିସ୍ପି ରେସିପି।
ପିଲାମାନେ ବହୁତ ହି ଖୁସି ହେଇକି ମାଗି ମାଗି ଖାଇବେ। ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୋଟଳର ଏହି କୁରକୁରା ରେସିପି ଆପଣମାନେ ପଖାଳ ସହିତ ବନେଇକି ଖାଆନ୍ତୁ କିମ୍ବା ଗରମ ଭାତରେ ସାଇଡ଼୍ ଡିଶ୍ରେ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ। କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।